ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଛତିଆ ମଣ୍ଡଳସ୍ଥିତ ଅରଖପୁରଠାରେ ବନ୍ଧା ପଦ୍ମନାଭପୁରଠାରୁ 22 ମୌଜା ପର୍ଯ୍ୟନ୍ତ ବଡ଼ଚଣା ବିଧାୟକ ଅମର ନାୟକଙ୍କ ଉପସ୍ଥିତିରେ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହ ଓଡ଼ିଶା ସରକାରଙ୍କ ପୂର୍ତ୍ତ ବିଭାଗ ପକ୍ଷରୁ ଅରଖପୁର ସେବା ସମବାୟ ସମିତିର ନୂତନ ଧାନମଣ୍ଡି ଗୃହ ଶୁଭାରମ୍ଭ କାର୍ଯ୍ୟକ୍ରମ ବଡ଼ଚଣା ବିଧାୟକ ଅମର ନାୟକଙ୍କ କରକମଳରେ ଅନୁଷ୍ଠିତ ହୋଇଯାଇଛି। ଚାଷୀଙ୍କ ସମସ୍ୟା ଦୂର କରିବା ପାଇଁ ରାଜ୍ୟ ସରକାରଙ୍କ ପଦକ୍ଷେପ ଏବଂ ବିଧାୟକଙ୍କ ପ୍ରଚେଷ୍ଟାକୁ ଅଞ୍ଚଳବାସୀ ଧନ୍ୟବାଦ ଜଣାଇଥିଲେ। ପରେ ପରେ ଏକ ସାଧାରଣ ସଭାରେ ବିଧାୟକଙ୍କ ସହ ଅନ୍ୟ ସମ୍ମାନିତ ଅତିଥିମାନେ ନିଜ ନିଜର ଅଭିଭାଷଣ ରଖିଥିଲେ।
ଦେଖନ୍ତୁ, ଇଏ ଆଜି ଅରଖପୁର ସେବା ସମବାୟ ସମିତିର ଧାନ ମଣ୍ଡିର ଶୁଭ ଶିଳାନ୍ୟାସ କାର୍ଯ୍ୟକ୍ରମ ଏବଂ ତା ପୂର୍ବରୁ ଆମ ଦଳର ଘୋଷିତ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ଚାଲିଥିଲା। ଆମେ ପାଖାପାଖି ଶ୍ୟାମସୁନ୍ଦରଙ୍କ ଠାରୁ ଆରମ୍ଭ କରି 3 କିଲୋମିଟର ଅତିକ୍ରମ କରି ଆମେ ଏ ମଣ୍ଡି କାର୍ଯ୍ୟକ୍ରମରେ ପହଞ୍ଚିଲେ। ସମସ୍ତଙ୍କର ସମ୍ପୃକ୍ତି ଆପଣ ଦେଖିଥିବେ ଏବଂ ମୋର ପୁରା ବିଶ୍ୱାସ ଅଛି, ଆସ୍ତେ ଆସ୍ତେ ଆମେ ଯେଉଁ ଭାରତୀୟ ଜନତା ପାର୍ଟିର ଯେଉଁ ଉଦ୍ଦେଶ୍ୟ ଥିଲା ଭାରତୀୟତାକୁ ଆଗକୁ ଆଣିବା ପାଇଁ, ଆମ ମହାପୁରୁଷମାନଙ୍କର ଯେଉଁ ତ୍ୟାଗ ତିତିକ୍ଷାକୁ ମନେ ପକାଇବା ପାଇଁ ଏବଂ ଭାରତର ସ୍ୱାଧୀନତା, କଷ୍ଟଲବ୍ଧ ସ୍ୱାଧୀନତା ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ, ପରପିଢ଼ି ପାଖରେ ପହଞ୍ଚାଇବା ପାଇଁ ଯେଉଁ ଉଦ୍ଦେଶ୍ୟ ତାହା ସାଧିତ ହୋଇଛି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ଅରଖପୁର ସେବା ସମବାୟ ସମିତିରେ ଯେଉଁ ମଣ୍ଡି ଉଦ୍ଘାଟନ ଶିଳାନ୍ୟାସ କାର୍ଯ୍ୟକ୍ରମ ଥିଲା, ତାକୁ ମଧ୍ୟ ଆମେ ସମ୍ପନ୍ନ କଲୁ। 57,58,000 ଟଙ୍କାର ଇଏ ଅର୍ଥ ଅନୁଦାନ ସରକାର ଦେଇଛନ୍ତି ଏବଂ ମୋର ପୁରା ବିଶ୍ୱାସ ଅଛି ଚାଷୀଙ୍କ ସ୍ୱାର୍ଥ ସାଧନ ଦିଗରେ ଏହା ସହାୟକ ହେବ। ଏବଂ ଗଲା ଦିନରେ ଚାଷୀ ଯେଉଁ ସମସ୍ୟା ଭୋଗୁଥିଲେ, ଖୋଲା ଆକାଶ ତଳେ ଅନେକ ବର୍ଷ ଧରି, ଅନେକ ଦିନ ଧରିକି ତାଙ୍କର ସବୁ ଧାନ ପଡ଼ି ରହୁଥିଲା, ଅଭିଯୋଗ ଆସୁଥିଲା, ସେ ଅଭିଯୋଗ ଆଉ ରହିବ ନାହିଁ। ଚାଷୀଙ୍କ ସ୍ୱାର୍ଥ ପାଇଁ ଲୋକଙ୍କ ସରକାର ଏବଂ ଲୋକଙ୍କ ସରକାରର ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ମାଝୀ ମହୋଦୟ ରାତି ଦିନ ପରିଶ୍ରମ କରୁଛନ୍ତି। ଆମ ସରକାର କାମ କରୁଛି, ଆମେ ସମସ୍ତେ କାମ କରୁଛୁ। ତେଣୁ ମୋର ପୁରା ବିଶ୍ୱାସ ଅଛି ଯେ ଆସନ୍ତା ଦିନରେ ଏକ ବିକଶିତ ବଡ଼ଚଣା ଗଠନ ପାଇଁ ଆମର ଯେଉଁ ଉଦ୍ୟମ ତାହା ସାକାର ହେବ।
ବଡ଼ଚଣାରୁ ପ୍ରତାପ ରାଉତରାୟଙ୍କ ରିପୋର୍ଟ, ଆମ ଟିଭି।